ଆଜିର ଏଇ ସାଇବର କ୍ରାଇମ୍ର ଆମର ଓଡ଼ିଶା ସରକାରଙ୍କ ତରଫରୁ ପ୍ଲସ୍ ଆମ ଡିପାର୍ଟମେଣ୍ଟ ତରଫରୁ ଆମର ଏଇ ଉଦ୍ଦେଶ୍ୟ ରହିଛି ଯେ ଏହା ପ୍ରତ୍ୟେକ ଏରିଆର ଟାଉନରେ, ଆମ କେନ୍ଦ୍ରାପଡ଼ା ଜିଲ୍ଲା ସାରା ଏହି କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମର ମେନ୍ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ସଚେତନ କରାଇବାର ଅଛି। ବର୍ତ୍ତମାନ ଆଜିକାଲି ଯେଉଁ ସାଇବର କ୍ରାଇମ୍ର ଠକେଇ ହେଉଛନ୍ତି ବିଭିନ୍ନ ପ୍ରକାର, ସମସ୍ତେ ପ୍ରାୟ ଆଜି ଇଣ୍ଟରନେଟ୍ ସେବାର ଉପଭୋଗ କରୁଛନ୍ତି। ଇଣ୍ଟରନେଟ୍ ମାଧ୍ୟମରେ ସେମାନଙ୍କର ବହୁ ମୂଲ୍ୟବାନ ଯେଉଁ ଟଙ୍କା, ଯେଉଁ କଷ୍ଟ ଉପାର୍ଜିତ ଧନକୁ ସାଇବର ଠକ କେମିତି ଠକି ନେଇଯାଉଛି, ସେଇ ବିଷୟରେ ଆମେ ଲୋକଙ୍କୁ ଅବଗତ କରିବାକୁ ଏହି ପ୍ରୋଗ୍ରାମର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବହୁତ ପ୍ରକାର କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ, ଆମ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ତରଫରୁ ବହୁତ ପ୍ରକାର ପଦକ୍ଷେପ ନିଆଯାଉଛି। ଯେମିତିକି ଗୋଟେ ଟୋଲ୍ ଫ୍ରି ନମ୍ବର 1930 ଅଛି ସମସ୍ତଙ୍କ ପାଇଁ। ଯିଏ ଜାଣିପାରୁନାହାନ୍ତି, ହଠାତ୍ କୌଣସି ଭୁଲବଶତଃ କିମ୍ବା ଅଜ୍ଞାନବଶତଃ ସେ ଶିକାର ହେଉଛନ୍ତି, ସେମାନେ ଇମିଡ଼ିଏଟ୍ 1930ରେ କଲ୍ କରିକି ସେମାନେ ତାଙ୍କର ଅଜାଣତରେ ଯାଇଥିବା ପଇସାକୁ ବି ସେମାନେ ପାଇପାରିବେ କିମ୍ବା ଅନ୍ୟ କୌଣସି ଠକେଇର ଶିକାରରୁ ସେମାନେ ବଞ୍ଚିପାରିବେ। ଆଉ ସମସ୍ତେ ଏଇ ପ୍ରୋଗ୍ରାମ ଏଇଠି କେବଳ ନୁହେଁ, ପ୍ରତ୍ୟେକ ଗ୍ରାମ କୋଣ ଅନୁକୋଣରେ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ଆମର ବିଭିନ୍ନ ସୋସିଆଲ ମିଡ଼ିଆ ଆଉ ଇଣ୍ଟରନେଟ୍ରେ ଏହା ପବ୍ଲିଶ କରାଯାଉଛି। ସମସ୍ତମାନଙ୍କୁ ମୋର ଏଇ ଆପଣମାନଙ୍କ ମାଧ୍ୟମରେ ଏହି ଅନୁରୋଧ ରହିଛି, ସମସ୍ତେ ଏହାକୁ ଭଲ ଭାବେ ବୁଝି ନିଅନ୍ତୁ, ସମସ୍ତେ ସଚେତନ ହୁଅନ୍ତୁ, ସାଇବର ଠକକୁ ନିଜକୁ ସୁରକ୍ଷା ରଖନ୍ତୁ। ନିହାତି ଭାବରେ ଆମେ ସବୁ ପ୍ରକାର ପଦକ୍ଷେପ ନେଇଥିଲୁ। ଯେମିତି ଆମେ ଗୋଟେ କଳାକାରମାନଙ୍କୁ ଡାକିକି ତାଙ୍କ କଳା ପରିବେଷଣ କରିଥିଲେ, ସାଇବର କ୍ରାଇମ୍କୁ କେମିତି ରୋକାଯାଇପାରିବ, ସବୁ ବିଭିନ୍ନ କାର୍ଯ୍ୟକ୍ରମର ଅନୁଷ୍ଠିତ କରାଯାଇଥିଲା। ବହୁତ ଲୋକର ସମାଗମ ବି ଏଠାରେ ଆପଣମାନେ ଦେଖିପାରୁଥିବେ ହେଉଥିଲା। ତେଣୁ ନିଶ୍ଚିତ ଭାବରେ ଏ ଲୋକଙ୍କ ମାନଙ୍କ ଉପରେ ପ୍ରଭାବ ରହିବ। ଆଉ ଆମେ ପୋଲିସ ସବୁବେଳେ ଏଥିପାଇଁ ମାନେ ତତ୍ପର ଅଛୁ, ଲୋକଙ୍କୁ କେମିତି ସାଇବର ଠକେଇରୁ ରକ୍ଷା କରିବୁ।